ଚଳିତ ବର୍ଷ ବାଲିଯାତ୍ରାର ଭିନ୍ନ ଭିନ୍ନ ଆକର୍ଷଣ ଭିତରେ କିନ୍ତୁ ସବୁଠାରୁ ଯଦି ମୁଖ୍ୟ ଆକର୍ଷଣ ଆପଣ କହିବେ ତାହେଲେ ଏହି ବୋଟିଂ ସ୍ପଟ୍। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁମାନେ ବି ବାଲିଯାତ୍ରା ଆସୁଛନ୍ତି ତେବେ ଏମାନେ ଆସନ୍ତୁ, ମହାନଦୀରେ ବୋଟିଂ କରନ୍ତୁ। ହୁଏତ ଏ ଫ୍ୟାସିଲିଟି ଆଗରୁ ନଥିଲା, ଏମିତି ଗୋଟେ ମନୋରମ ଦୃଶ୍ୟ ଆଗରୁ ଆପଣ କେବେ ଦେଖିବାକୁ ପାଉନଥିବେ। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଅଛନ୍ତି, ଆପଣଙ୍କୁ ଦେଖେଇବେ ମହାନଦୀର ଆପଣ ଯେଉଁଠି ଆଖି ପାଇବ ବର୍ତ୍ତମାନ ଆଖପାଖରେ ଯେଉଁଠି ଦେଖିବେ ବର୍ତ୍ତମାନ, କାରଣ ଏଇଭଳି ଭାବରେ ବୋଟିଂ ସ୍ପଟ୍ ଆମ ଜାଣିବାରେ ଚାରିଟି ହେଇଛି, ଯାହା ଆପଣ ବାଲିଯାତ୍ରା ପଡ଼ିଆର ଆରମ୍ଭରୁ ଦେଖୁଛନ୍ତି। ସେଠୁ ନେଇକି ସିଧାସଳଖ ଭାବରେ ଯେଉଁ ସିସୋର ବୋଟିଂ କ୍ଲବ ଥିଲା, ତ ସେଇ ପର୍ଯ୍ୟନ୍ତ ହିଁ ବୋଟିଂର ରହିଛି ଭିନ୍ନ ଭିନ୍ନ ସ୍ଥାନରେ। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ପରମିସନ ମଧ୍ୟ ଦିଆଯାଇଛି ଏବଂ ଯାହା ସେଫ୍ଟି ମେଜର ମଧ୍ୟ ନେବା କଥା ସେଥିପାଇଁ ମଧ୍ୟ ନିଆଯାଇଛି। କାରଣ ଯେଉଁମାନେ ବି ଯାତ୍ରୀ ଯିବେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ ରହିଛି। ଆଉ କେମିତି ଭାବରେ ତାଙ୍କ ସହିତ 2 ଜଣ ମଧ୍ୟ ସିକ୍ୟୁରିଟି ପର୍ସନ ରହିବେ, ଯେଉଁମାନେ କି ମାନେ ଶିଖିଛନ୍ତି ପହଁରା, ଯଦି କୌଣସି ଦୁର୍ଘଟଣା ଘଟେ ତାହେଲେ ସେମାନେ ମଧ୍ୟ ଆପଣଙ୍କୁ ରେସ୍କ୍ୟୁ କରିପାରିବେ। ତ ଗୋଟେ ସୁରକ୍ଷିତ ଯାତ୍ରା ରହିଛି। ସାର୍, ଆପଣ ଆଗରୁ ବାଲିଯାତ୍ରା କେବେ ଆସିଛନ୍ତି?
ଆଜ୍ଞା, ଆମ ଘର ଏଇ ପାଖରେ। ମୁଁ ଦୀର୍ଘ 45 ବର୍ଷ ହେଲାଣି ଆସୁଛି, ଛୋଟବେଳୁ ଆସୁଛି।
ଆଚ୍ଛା, ଏମିତି ବୋଟିଂ କେବେ ଥିଲା କି ନାଇଁ?
ନାଇଁ, ବୋଟିଂ କେବେ ନଥିଲା।
ଏଇଟା କେତେ ଏନ୍ଜୟ କରୁଛନ୍ତି ଆପଣ?
ବହୁତ ବହୁତ ଏନ୍ଜୟ କରୁଛି, ବହୁତ ବଢ଼ିଆ ହେଇଛି।
ପୁଅ ବି ଅଛି ଆପଣଙ୍କ ସହିତ।
ପୁଅ ଆଜ୍ଞା।
ଟିକେ ବାବା, ଟିକେ ଆପଣଙ୍କ ପାଖକୁ ଟିକେ ଯିବା। ଆପଣ ଦେଖୁଛନ୍ତି ଯେଉଁମାନେ ଛୋଟ ପିଲା ସେମାନଙ୍କ ପାଇଁ ବି ମଧ୍ୟ ଲାଇଫ୍ ଜ୍ୟାକେଟର ବ୍ୟବସ୍ଥା ରହିଛି ଯଦି ଦେଖିବା। ଆଚ୍ଛା, ଆସିବ ଏଠି ବୋଟିଂ କରିବ, କେବେ ଭାବିଥିଲ ବାଲିଯାତ୍ରା ଖାଲି କିଣାକିଣି ଖାଇବ ପିଇବ ଯିବ, ବୋଟିଂରେ ମହାନଦୀରେ କେତେ ମଜା କହିଲ?
ବହୁତ ମଜା।
ବହୁତ ମଜା। ଫ୍ରେଣ୍ଡ ମାନଙ୍କ ସହିତ କହିବ କି ନାଇଁ?
ହୁଁ।
କହିବ। ଆଚ୍ଛା, କେବେ ଏମିତି ଆଗରୁ ଆସିଛ ବାବାଙ୍କ ସହିତ?
ନା।
ନାଇଁ, ବାଲିଯାତ୍ରା ଆସିଛ କି ନାଇଁ?
ବାଲିଯାତ୍ରା ଅଛି।
ବୋଟିଂ କେବେ ଦେଖିନଥିଲ?
ନା।
ଆଜ୍ଞା, ମୁଁ ପୁଣି ଟିକେ ଦେଖିବାକୁ ଚାହିଁବି। ଯଦି ଆମେ କହିପାରିବା ତାହେଲେ ଆର ପୁଣି ଗୋଟେ ରହୁଛି, ମାନେ ଆପଣଙ୍କର ଗୋଟେ ଆପଣ ଯିବେ ବୋଟ୍ରେ ଯିବେ, ତା ସହିତ ମଧ୍ୟ ତା ଇଣ୍ଡିଭିଜୁଆଲି ଯିବା ଲାଗି ମଧ୍ୟ ରହିଛି ବ୍ୟବସ୍ଥା ରହିଛି। ଯଦି ଆମେ କହିପାରିବା ପର ପର୍ସନ୍ ଯେତିକି ଆମ ପାଖରେ ସୂଚନା ରହିଛି, ବୋଟ୍ରେ 250 ଟଙ୍କା ନେଉଛନ୍ତି ଏବଂ ଯେଉଁ ରହିଛି ସ୍କାଏ ବୋଟ୍ ଏମିତି ରହିଛି, ତ ସେଥିରେ ପାଖାପାଖି 350 ଟଙ୍କା ପର ପର୍ସନ୍ ନେଉଛନ୍ତି। ଆଉ ଯଦି ପାଖାପାଖି ମାନେ 20ରୁ 20 ମିନିଟ୍ ବି ଲାଗୁନି, 10ରୁ 15 ମିନିଟ୍ ଭିତରେ ସେମାନେ ଯାତ୍ରା କରିପାରିବେ, ଏମିତି କିଛି ରହିଛି। ଏବଂ ଭିନ୍ନ ଭିନ୍ନ ମାନେ ରହିଛନ୍ତି ଯେଉଁମାନେ ଏଜେନ୍ସି, ସେମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ଆପଣ ଦେଖୁଛନ୍ତି ଯେଉଁମାନେ ବି ଯାଉଛନ୍ତି ବେଶ ଖୁସି ମନେଇକି ଯାଉଛନ୍ତି, କାରଣ କେବଳ ଯେ ନୁହେଁ ବାଲିଯାତ୍ରାରେ ଆସିବେ ଆପଣ ଏଇଟାକୁ କେବଳ କିଣାକିଣି କରିବେ, ଏବଂ ତା ସହିତ ମଧ୍ୟ ରହିଛି କି କେତେ ଭଲସେ ଏନ୍ଜୟ କରିବେ। ଭାଇ, ଆକୁ କେମିତି କ'ଣ ଟିକେ ଆପଣଙ୍କ ସହିତ କଥା ହେବି, ଲୋକ ଯିବା ଲାଗି କେତେ ସେଫ୍ଟି ରଖୁଛନ୍ତି, କେମିତି ଭାବରେ ସୁରକ୍ଷିତ ରହିବେ ତା ପାଇଁ କ'ଣ ସବୁ କେମିତି ରଖିଛନ୍ତି,
ଆମର ଲାଇଫ୍ ଜ୍ୟାକେଟ୍ରେ ଦିଆହେଉଛି, ପ୍ଲସ୍ ଯିଏ ଏଣ୍ଟ୍ରି କରୁଛନ୍ତି ଆମେ ଟିକେଟ୍ ସେଠି ଡିପୋଜିଟ୍ କରୁଛନ୍ତି। ତାପରେ ସେମାନେ ଆମକୁ କହିବେ କେତେ ଜଣ, ଆମେ ସେଇ ହିସାବରେ ଜ୍ୟାକେଟ୍ ପିନ୍ଧଉଛୁ, ପ୍ଲସ୍ ଲୋକଙ୍କୁ ଠିକ୍ ଟାଇମ୍ରେ ବସଉଛୁ।
କେତେ ପର୍ସନ କେତେ ଟଙ୍କା ଲେଖା ନେଉଛନ୍ତି କ'ଣ?
ହଁ, ପର୍ ୱାନ୍ ଲୋକକୁ 200 ଟଙ୍କା। ତାପରେ ଆଉ ଆମର ଧର 6ଟା ସିଟ୍ ଅଛି କି 8ଟା ସିଟ୍ ଅଛି, 8 ଜଣଙ୍କୁ ସେଇ ଟାଇମ୍ରେ ବସଉଛୁ। ଆଉ ଅଧିକା ହେଲେ ଆମେ ସେଠି ଠିଆ କରିଦେଉଛୁ ବୋଟିଂରେ।
ଆଜ୍ଞା, ୱେଟିଂରେ ରହୁଛନ୍ତି। ଏବେ ଦେଖନ୍ତୁ ଯେଉଁମାନେ ଯାଇଥିଲେ ସେମାନେ ଫେରୁଛନ୍ତି, ଫ୍ୟାମିଲି ସହିତ ଯିବେ, ଏନ୍ଜୟ କରିବେ ବାଲିଯାତ୍ରା, କିଣାକିଣି, ବୁଲାବୁଲି, ରଙ୍ଗ ମାନେ ଏଠି ନାଚ ଗୀତର ଆସର ମଧ୍ୟ ରହିଛି ଏବଂ ତାପରେ ଯଦି ବୋଟିଂର ମଜା, ଯେଉଁମାନେ ଏବେ ବୁଲିକି ଯେଉଁମାନେ ଗଲେ ତ ତାଙ୍କୁ ଆମେ ଭେଟିଲୁ, ଏବେ ଯେଉଁମାନେ ଫେରିକି ଆସିଲେ ସେମାନଙ୍କ ବି ରିଆକ୍ସନ୍ ନେବା। ଡେଫିନେଟଲି ଇଏ ଗୋଟେ ନିଆରା ଅନୁଭୂତି ସେମାନେ ମଧ୍ୟ ପାଇଥିବେ। କଥା ବି ହେବା ସେମାନଙ୍କ ସହିତ ସିଧାସଳଖ ଭାବରେ, କେତେ ଏନ୍ଜୟ କରିକି ଆସିଛନ୍ତି, କାରଣ ତାଙ୍କ ମୁହଁରୁ ହିଁ ରିଫ୍ଲେକ୍ସନ୍ ଜଣାପଡ଼ୁଛି। ମ୍ୟାଡ଼ାମ୍, କେତେ ଭଲ ଲାଗିଲା କହିଲେ ବୁଲିକି ଆସିଲେ ଫ୍ୟାମିଲି ସହିତ?
ବହୁତ ଭଲ ଲାଗିଲା।
ହଁ, କେବେ ଆସିଛନ୍ତି ବାଲିଯାତ୍ରା ଏମିତି କେବେ ଫିଲ୍ କରିଛନ୍ତି?
ଆର ବର୍ଷ ଆସିଥିଲି ମୁଁ।
ବୋଟିଂ କରିଛନ୍ତି କ'ଣ?
ନା, ବୋଟିଂ ଫାଷ୍ଟ ଥର ହେଇଛି।
ଆଜ୍ଞା ମ୍ୟାଡ଼ାମ୍, ଟିକେ ତମଠୁ ମଧ୍ୟ ପ୍ରତିକ୍ରିୟା ନେବି। ସେଲ୍ଫି ବି ନେଉଥିଲ, କେତେ ଖୁସି ଲାଗିଲା କହିଲ ଏମିତି ଗୋଟେ ବୋଟିଂ?
ବହୁତ ଖୁସି ଲାଗିଲା।
କେବେ ଭାବିଥିଲ ବାଲିଯାତ୍ରାରେ ଆସି କେତେ ଏନ୍ଜୟ କରିବ ବୋଲି?
ନା।
ଆଚ୍ଛା ଝିଅ, ତମେ ବି କେତେ ଏନ୍ଜୟ କଲ କୁହ, ଘରେ କହିବ କି ନାଇଁ ସାଙ୍ଗସାଥିଙ୍କ ସହିତ?
ଆମେ ତ ବହୁତ ହଁ, ଆମେ ତ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା।
ହଁ, ବହୁତ ବଢିଆ ଲାଗିଲା। ଡର ଲାଗିଲାନି ପାଣି ଭିତରେ?
ନାଇଁ।
କୁମ୍ଭୀର ଫୁମ୍ଭୀର ନାହିଁ ତ?
ଥିବ, ମୁଁ ଜାଣିନି।
ଆଚ୍ଛା, ଆପଣ ଦେଖୁଥିଲେ ଡେଫିନେଟଲି ଯେତେବେଳେ ଆମେ ମେଳା ମହୋତ୍ସବ ଆସୁ ଫ୍ୟାମିଲି ସହିତ, ତ ଆର ମୁଖ୍ୟ ଉଦ୍ଦେଶ୍ୟ ତାହା କି ଆମେ ପରିବାର ସହିତ ଆସିବୁ ଆଉ ବହୁତ ମନ ଖୋଲିକି ହିଁ ଉପଭୋଗ କରିବୁ। ସେଥିପାଇଁ ଏମିତି ଗୋଟେ ନିଆରା ପ୍ରୟାସ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସମସ୍ତେ ଯେଉଁମାନେ ଆସିବେ ସୁରକ୍ଷିତ ଭାବରେ କେମିତି ଭାବରେ ଯାତ୍ରା କରିପାରିବେ ସେଥିପାଇଁ ମଧ୍ୟ ସୁବ୍ୟବସ୍ଥିତ କରାଯାଇଛି। ଆମେ ବି ଆପଣଙ୍କୁ କହିବୁ ବାଲିଯାତ୍ରା ଆସନ୍ତୁ ଏବଂ ଏଠାରେ ବୋଟିଂର ମଜା ବି ନିଅନ୍ତୁ। କଟକର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।